ନିଆଳି ପଞ୍ଚାୟତ ସମିତି ପରିସରରେ କଟକଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ନିଆଳି ପଞ୍ଚାୟତ ସମିତି ପରିସରରେ କଟକଜିଲ୍ଲାପାଳ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଶିବିରରେ ମୋଟ 120ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 86ଟି, ସାମୂହିକ 3ଟି, ତୁରନ୍ତ ସମାଧାନ 42ଟି। ସକାଳୁ ସକାଳୁ ଲୋକମାନେ ଆସି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଅପେକ୍ଷା କରି ରହିଥିଲେ। ଜିଲ୍ଲାପାଳ ଆସିବା ପୂର୍ବରୁ ପୂଜା ପରିସରରେ ଏକ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କଟକଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ପାଖରେ ପାଇ ଖୁସି ହୋଇଯାଇଥିଲେ। କାରଣ ହେଲା, ନିଜର ସମସ୍ୟାକୁ ବାବୁଙ୍କୁ କହିବୁ, ଆମର ସମସ୍ୟା ସେ ଦୂର କରିବେ ବାବୁ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗର ଅଫିସର, ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ, ଏସ୍ଡିପିଓ ସମେତ ନିଆଳି ବ୍ଲକର ସବୁ ଅଫିସରମାନେ ଯୋଗ ଦେଇଥିଲେ। ତୁରନ୍ତ ସରକାରୀ ଜାଗାରୁ ଜବରଦଖଲ ଉଠିବ ବୋଲି ଜିଲ୍ଲାପାଳ କହିଥିଲେ।
ସାର୍, ଆଜି ନିଆଳି ବ୍ଲକରେ ଆପଣଙ୍କ ଜନଶୁଣାଣିଟା କେତେଟା ଅଭିଯୋଗ ଆସିଥିଲା, ସାଙ୍ଗେ ସାଙ୍ଗେ କେତେଟା ସମାଧାନ ହେଇଥିଲା?
ଆଜି 120 ଅଭିଯୋଗ ଆସିଥିଲା। ତ ସେ ଭିତରେ ସାଙ୍ଗେ ସାଙ୍ଗେ କେତେ ଇଏ ହେଇଥିଲା, ସେ ଗ୍ରିଭାନ୍ସ ଅଫିସର ଜଣାଇଦେବେ। ମେନଲି ଗ୍ରିଭାନ୍ସ ଆପଣ ଜାଣିଛନ୍ତି, ନିଆଳି ଅଞ୍ଚଳରେ ଗୋଟେ ଏନକ୍ରୋଚମେଣ୍ଟର ଗ୍ରିଭାନ୍ସ ସବୁବେଳେ ଆସେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଏନକ୍ରୋଚମେଣ୍ଟର। ସେଟା ବହୁତ ସାରା କରିଦେଇଛୁ ଆମେ। କିଛି କିଛି ଷ୍ଟ୍ରାଟେଜିକ୍ ପ୍ଲେସ୍, ଯେମିତି ବଜାର ଅଛି ଆମର ୟା ପାହାଙ୍ଗା ଅଛି, ସେ ଜାଗାରେ କିଛି କୋର୍ଟ କେସେସ୍ ଯୋଗୁଁ ରହିଥିଲା, ସେଟା ବି ସର୍ଟ ଆଉଟ୍ ହେଇଯାଇଛି, ସେଟା ବି କରିଦେବା। ସେକେଣ୍ଡ ଗ୍ରିଭାନ୍ସ, ଆପଣ ଜାଣିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ଏବେ ଆରମ୍ଭ ହେଇଯାଇଛି। ତ ଯୋଉ ଲୋକ ନିହାତି ପାଇବା ଦରକାର, ଡିସେବଲ୍ଡ ହୁଅନ୍ତୁ ୟା ବହୁତ ହି ଗରିବ ଲୋକ ଯୋଉ ଅଛନ୍ତି, ତ ତାଙ୍କର ଯେହେତୁ ଏବେ ପୁଣି ଟାର୍ଗେଟ ଆମକୁ ଆସିଯାଇଛି, ତ ତାହାର ଗ୍ରିଭାନ୍ସ ଆସୁଛି ତାଙ୍କୁ ଦେବା ପାଇଁ, ତାଙ୍କୁ ବି ନିଶ୍ଚୟ ଇନକ୍ୱାରି କରିକି ଦିଆହବ। ରାସନ କାର୍ଡରେ ଯୋଉ ନାଁ ଯୋଡ଼ିବା ପାଇଁ ଗ୍ରିଭାନ୍ସ ଆସୁଛି, ସେଇଟା ଯେହେତୁ ଏବେ ନୂଆ ରାସନ କାର୍ଡ ଦେବାର ପ୍ରୋସେସ ଚାଲିଛି, ସେଥିପାଇଁ ଯୋଡ଼ିବାର ପ୍ରୋସେସ ବନ୍ଦ ଅଛି। ତ ସେଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ କରିବ, ସେତେବେଳେ ହେବ। ଏମିତି ବେସିକାଲି ଇଏ ସବୁ ଇସ୍ୟୁସ୍ ନିଆଳିରେ ଆସୁଛି।
ଭୋଟର ଲିଷ୍ଟ କଥା ଯୋଉ କିଛି ଲୋକଙ୍କର ରହିଯାଇଛି ଭୋଟର ଲିଷ୍ଟ।
ସେ ଗୋଟେ ଆସିଥିଲା କି ତାଙ୍କର ନାଁ କାଟି ଦେଇ, ମାନେ କାଟି ଦେଇଛନ୍ତି ବିଏଲଓ, ଏମିତି ଗୋଟେ ଅଭିଯୋଗ ଆସିଥିଲା। ଗୋଟେ ମାଙ୍କର ନାଁ କାଟି ଦେଇଛନ୍ତି because ସେ ଚାଲି ପାରୁନାହାନ୍ତି। ସେଟା ଆମେ କହିଛୁ, କେମିତି ବି ହେଲା ଇମିଡିଏଟଲି 15 ଦିନ ଭିତରେ ତାଙ୍କର ନାଁ ଯୋଡ଼ିବା ପାଇଁ। ବାକି ଯୋଉ ଆମର ପ୍ରୋସେସ ରହୁଛି ନୂଆ ଲୋକଙ୍କର ନାଁ ଯୋଡ଼ିବା ବଗେରା, ସେଟା ତ ପୁରା କଣ୍ଟିନ୍ୟୁଅସ୍ ଚାଲୁଛି, କିଛି ଅସୁବିଧା ନାହିଁ।
ସାର୍, ଦେଶରେ ରାଜ୍ୟରେ ଗୋଟେ ବାଂଲାଦେଶୀ କଥା ମାନେ ହଟିବା ପାଇଁ ଯୋଜନା କରାଯାଇଛି, ପ୍ରଶାସନ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ନେଇଛନ୍ତି ତାକୁ। ଆଜି ଆପଣ ଏ ସମ୍ପର୍କରେ ଅଭିଯୋଗ ଆସିଥିଲା, ଆପଣ ଏ ଘଟଣା କେତେ ଦୂର ତଦନ୍ତ?
ଆମର ଆମେ ବହୁତ ଦିନ ତଳେ ଯେତେବେଳେ ବାଂଲାଦେଶର ଇସ୍ୟୁ ହେଲା, ସେତେବେଳେ ଆମେ କଟକ ସିଟିରେ और ଯୋଉ ଯୋଉ ଏରିଆରେ ଟିକେ ଆମର ଏମିତି ଅଭିଯୋଗ ଆସୁଛି, ସେଠି ଆମେ କନଫିଡେନ୍ସିଆଲି ଇନକ୍ୱାରି କରିଥିଲୁ। ତ ବହୁତ ବଡ଼ ପ୍ରମାଣରେ ଏଇଟା କିଛି ମିଳିନଥିଲା। ତ ଯେହେତୁ ବହୁତ ସେନ୍ସିଟିଭ କଥା ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ କହିଛି କି ଏହାର ଗୋଟେ ଇଏ କରିକି ରଖନ୍ତୁ, ଆଜି ବି ଗୋଟେ ସେମିତି ଅଭିଯୋଗ ଆସିଥିଲା। ଆମେ ଆଇଆଇସି ନିଆଳିଙ୍କୁ କହିଛୁ କି ସେ ଏହାର ଇମିଡିଏଟଲି ତଦନ୍ତ କରନ୍ତୁ और ଦେଖନ୍ତୁ କି ଯୋଉ ଜେନ୍ୟୁନ୍ ଲୋକ ଅଛନ୍ତି, ସେ ହଇରାଣ ନ ହୁଅନ୍ତୁ और ଯୋଉ ସେପଟୁ ଆସିଛନ୍ତି, ଏମିତି ଜଣା ପଡ଼ିଲା ତ ଇମିଡିଏଟଲି ତାଙ୍କର ଡିପୋର୍ଟେସନ ପାଇଁ ଆମେ କହିଛୁ।
ସାର୍, ନିଆଳିରେ ସାର୍
ଖରାପ ହେଇଗଲାଣି, ଯାହାକି ଖୁବ୍ କମ୍ ଦିନ ଭିତରେ କାମ ହେଇଥିଲା, ଏବେ ସବୁ ଖରାପ ହେଇଯାଇଛି।
ହଁ, ସେଇଟା ଏମିତି ଦୁଇ ତିନିଟା ଅଭିଯୋଗ ନିଆଳିରେ ଆସିଥିଲା, ବଟ୍ ସେଇଟା ପିଆର କୁ ରିଲେଟେଡ୍ ଆସିଥିଲା, ଜଲାରପୁରରେ ଆସିନଥିଲା। ବଟ୍ ଯଦି ବି ସେମିତି ଅଛି, ଆମେ ଇନକ୍ୱାରି କରିକି ତା ଉପରେ
ସାର୍, ନିଆଳିରେ ଆପଣ ନିଆଳି ଥାନା ଠାରୁ 200 ମିଟର ଆଗକୁ ଯିବେ, ସାହୁ ପ୍ୟାଲେସ୍ ନାମକ ଯୋଉ ମଣ୍ଡପ, ରାସ୍ତାରେ ମଣ୍ଡପ ତିଆରି କରିଛନ୍ତି, ବାହାଘର ଫଳ ରାସ୍ତାରେ ଜାମ୍ ହଉଛି, ଦୁର୍ଘଟଣା ଘଟୁଛି। ଏଥିପାଇଁ ପ୍ରଶାସନ ଦାୟୀ ରହିବେ? ଦୁର୍ଘଟଣା ଘଟେ ତାଙ୍କୁ କାହିଁକି ଏତେ ବାନାଫାଇଡ ଉଦ୍ଦେଶ୍ୟ ରଖାଯାଇଛି?
ବଟ୍ ଆଜି ତ ଆମକୁ ସେମିତି କିଛି ଗ୍ରିଭାନ୍ସ ଆସିନାହିଁ। ଏଇଟା ମୁଁ ଆଜି ଆପଣ ଆମକୁ କହିଛନ୍ତି, ମୁଁ ତହସିଲଦାରଙ୍କୁ ପଠାଇକି ଯଦି ସେ ସେମିତି କରିଛନ୍ତି, ଇଭିକ୍ସନ ହେବ। କମର୍ସିଆଲ ଇଏ ପାଇଁ କିଏ ବି କିଛି କରିପାରିବେନି।
ସାର୍, ଆରଡବ୍ଲ୍ୟୁଏସ୍ଏସ୍ ଯେତେବେଳେ ଦୁଇଟା ଜେଇଟି ଅଛନ୍ତି, କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କଲେ, କିନ୍ତୁ ପାଣି ଟୋପେ ପାଇଁ ଖରାଦିନ ଲୋକ ପାଣି ପାଇଲେ, ଏବେ ବି ଟାଙ୍କି ଅଛନ୍ତି, ଆଉ ଯେଗୁଡ଼ା ସବୁ 10-12 ବର୍ଷ ହେଲା ରହିଲାଣି, ସେମାନଙ୍କୁ ବଦଳି କାହିଁ କରାଯାଉ?
ହଁ, ଆମେ କରିବା। ଯଦି ସେମିତି 10-12 ବର୍ଷ ରହିଛି। ପିଇବା ପାଣିର ତିନିଟା ଇସ୍ୟୁ ଆସିଥିଲା ଆମର। ନିଆଳିରେ ଗୋଟେ ଆସିଥିଲା और ଗୋଟେ ପଞ୍ଚାୟତର ଚାରିଟା ସୋର୍ସ ଚାଲିଛି ଆସିଥିଲା। ତ ସମସ୍ତେ ଆମେ ରିଭ୍ୟୁ କଲା ପରେ 4 ମାସ ଭିତରେ ସେ କହିଛନ୍ତି, ମାନେ କିଛି 10 ଦିନ ଭିତରେ ବି ହେବ ଚାର୍ଜିଂ ଫାର୍ଜିଂ ପାଇଁ ଯୋଉ ପେଣ୍ଡିଂ ଅଛି। ବଟ୍ ଯୋଉ ଗାଁରେ, ଗାଁ ଗୁଡ଼ାରେ ଯୋଉ ଲ୍ୟାଣ୍ଡ ପାଇଁ ଇସ୍ୟୁ ବଗେରା ରହୁଛି, ସେଟା 4 ମାସ ଭିତରେ ସେ କମ୍ପ୍ଲିଟ୍ କରିଦେବେ। और ଯଦି ଏ ବହୁତ ଦିନ ଧରିକି ରହିଛନ୍ତି और କିଛି କମ୍ପ୍ଲେଣ୍ଟସ୍ ଅଛି ତାଙ୍କ ଅଗେନ୍ଷ୍ଟରେ, ଆମେ ନିଶ୍ଚୟ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ନିକଟ ଅତୀତରେ ଗୋଟେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଗୋଟେ ନୋଟିଫିକେସନ ଆସିଛି, ସରକାରୀ ଅଧିକାରୀ 10ଟା ଆସିବେ, 7ଟା ଆସିବେ, କିନ୍ତୁ ନିଆଳିରେ ସେଟା ପରିଲକ୍ଷିତ ହଉନି।
ସେଟା ଯଦି ଅଛି କୋଉଠି ଏମିତି ଜଣା ପଡ଼ିଲା ତ ଆମେ କହିଦେବୁ।
ପହଙ୍ଗାରେ ନୂଆ ଜଳ ପ୍ରକଳ୍ପ ପୂର୍ବରୁ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦାବି କଲା ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ। ଦ୍ୱୀପାଞ୍ଚଳରେ ନୂଆ ଥାନା ଏବଂ ବ୍ଲକ, ଶୀତଳ ଭଣ୍ଡାର, ପଶୁ ଚିକିତ୍ସାଳୟ ପାଇଁ ଦାବି କରିଛନ୍ତି। Bureau report, live live Odia.